ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଅବସରରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ହନୁମାନ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସହାୟ ହୁଅନ୍ତୁ, ଏତିକି ମୋର ପ୍ରାର୍ଥନା। ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟ ନେଇ ଆସିଛି, ଗୋଟେ ଗଳ୍ପ। ଆମେ ଜାଣିବା ଭକ୍ତ ହନୁମାନଙ୍କ କଥା। ଭକ୍ତ ହନୁମାନ କିପରି ତାଙ୍କର ଚରିତ୍ର, ତାଙ୍କର ଗୁଣକୁ ସିଏ ଆମ ଆଗରେ ଉପସ୍ଥାପନ କରି ଯାଇଛନ୍ତି, ପରିପ୍ରକାଶ କରି ଯାଇଛନ୍ତି। ଆମେ ଆଜି ଭଲ ସନ୍ତାନଟିଏ ହେବା, ଭଲ ମଣିଷଟିଏ ହେବା, ଭଲ ଭକ୍ତଟିଏ ହେବା ଏବଂ ବ୍ୟବହାରରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଆଉ ବଳିଷ୍ଠ ହେବା, ତାହା ଆଜି ଆମେ ପ୍ରଭୁ ହନୁମାନଙ୍କ ଠାରୁ ଶିକ୍ଷା ଲାଭ କରିଛନ୍ତି ବା ଶିଖିବା। ତାଙ୍କରି ଜୟନ୍ତୀରେ ଆଜି ଆମର ଏଇ କାମନା ହେବା ଉଚିତ। ଆମେ କାହିଁକି ପୂଜା କରୁଛନ୍ତି ହନୁମାନଙ୍କୁ, ବଜରଙ୍ଗବାଲିକୁ? ତ ଦେଖ, ତାଙ୍କର କିପରି ତ୍ୟାଗ, ତାଙ୍କର ଗୁଣ ଯାହା ଥିଲା, ଆମେ ଆଜି ତାହାକୁ ଧୀରେ ଧୀରେ ଗ୍ରହଣ କଲେ ଆମ ସଂସାରରେ ବହୁତ କିଛି ବିକାଶ ହେଇପାରିବ, ଉନ୍ନତି ଆସିପାରିବ। ସେ ଯେତେବେଳେ ଜନ୍ମ ହେଲେ, ତତ୍ ସହିତ ଯିଏ ସବୁ କାମ କଲେ, ସୁନ୍ଦର ଭକ୍ତଟିଏ ହେଇଥିଲେ, ଭଲ ଶିକ୍ଷା ଲାଭ କରିଥିଲେ, ଧର୍ମକୁ ରକ୍ଷା କରୁଥିଲେ ଏବଂ ତାଙ୍କ ମନରେ ପର ଉପକାରତା, ପରକୁ ସେ ପର ପାଇଁ ସେ ଜୀବନ ଦେଉଥିଲେ, ଅନ୍ୟାୟକୁ ସହିପାରୁଥିଲେନି। ତେଣୁ ଆଜି ଆମେ ସେଇଭଳି ହେବା ଉଚିତ, ବଳିଷ୍ଠ ହେବା, ସତ୍ମାର୍ଗରେ ଚାଲିବା, ଭଲ ଭକ୍ତଟିଏ ହେବା ଏବଂ ଆମକୁ ମନକୁ ସବୁବେଳେ ସତ୍କର୍ମରେ ନିୟୋଜିତ କରିବା। ତେଣୁ ତାହାରି ଉପରେ ମୋର ଏକ ଗପ, ଆସନ୍ତୁ ଶୁଣିବା। ରାମ, ଲକ୍ଷ୍ମଣ, ସୀତା ବାନର ସେନା ସହିତ ଜଙ୍ଗଲରେ ରହୁଥାନ୍ତି। ଆପଣମାନେ ଜାଣିଥିବେ, ପିତୃସତ୍ୟ ପାଳନ କରି ସେ ଆସିଥିଲେ ବନବାସ କରିବା ପାଇଁ। ସେହି ସମୟରେ ମନ୍ଦବତୀ ରାବଣ ସୀତାଙ୍କୁ ହରଣ କରି ନେଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ସେତୁବନ୍ଧ ବାନ୍ଧିଥିଲେ। ସେତୁବନ୍ଧ ବାନ୍ଧିଲା ସମୟରେ ହନୁମାନ, ନଳ, ସୁଗ୍ରୀବ ସବୁ ବାନ୍ଧିକି ଗଲେ। ଲଙ୍କା ରାବଣକୁ ମାରି ଲଙ୍କା ଜୟ କରିକି ଫେରିଛନ୍ତି। ସେହି ସମୟରେ ହନୁମାନଙ୍କର ମା ଅଞ୍ଜନା ତାଙ୍କୁ କହିଥିଲେ, ଯେତେବେଳେ ତୁ ସୀତା ଠାକୁରାଣୀ ଆଉ ପ୍ରଭୁ ରାମଙ୍କୁ ତୋର ନେଇ ଆସିବୁ, ମୋତେ ଟିକେ ଦେଖା କରି ନେବୁ। ବାଟରେ ଫେରିବା ବାଟରେ, ଅଯୋଧ୍ୟାକୁ ଫେରିବା ରାସ୍ତାରେ ଭକ୍ତ ହନୁମାନଙ୍କର ମନେ ପଡ଼ିଗଲା। ସିଏ ମିନତି ହୋଇ ପ୍ରଭୁଙ୍କ ପାଦରେ ଜଣାଣ କରି କହିଲେ, ହେ ପ୍ରଭୁ ରାମଚନ୍ଦ୍ର, ମୋର ମାତା ଆଦେଶ ଦେଇଥିଲେ, ମୋତେ କହିଥିଲେ ଆପଣମାନଙ୍କୁ ଟିକେ ଦର୍ଶନ କରିବା ପାଇଁ, ମାତା ସୀତା ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ, ଆପଣ ଟିକେ ଆମ କୁଡ଼ିଆକୁ ଆସନ୍ତୁ। ହନୁମାନ କଥା ଶୁଣି ମାତା ସୀତା ଠାକୁରାଣୀ ଟିକେ ହସିଦେଲେ ଏବଂ ତତ୍କ୍ଷଣାତ ସେଟାକୁ ସେ ଗଲେ। ପ୍ରଭୁକୁ ତା ନିଜ ହନୁମାନ ରାମଙ୍କୁ ମାତା ସୀତାଙ୍କୁ କାନ୍ଧରେ ବସେଇ ଅଞ୍ଜନା ଦେବୀଙ୍କ ପାଖକୁ ନେଇ ପହଞ୍ଚିଲେ। ଅଞ୍ଜନା ଦେବୀ ଦେଖି ହନୁମାନ ଭାବୁଥିବେ, ମୋ ମା ଦେଖିଦେଇ ବହୁତ ଖୁସି ହେଇଯିବେ। କିନ୍ତୁ ତାଙ୍କ ମାଙ୍କ ମନରେ ଟିକେ ହେଲେ ଖୁସି ଥିଲା, ନିରାଶ ଭାବ ଥିଲା, ହତାଶ ଭାବ ଥିଲା, ଦୁଃଖ ଥିଲା। ସେ ରାଗରେ ଜର୍ଜରିତ ହେଉଥିଲେ। ହନୁମାନ ଯାଇ ପହଞ୍ଚି ମାଙ୍କର ପଦସେବା କଲେ। ତାଙ୍କ ପାଦ ସେବା କରିସାରିଲା ପରେ କହିଲେ, ଏ ମାତା ସୀତା, ଏ ପ୍ରଭୁ ରାମ। ଏକଥା ଶୁଣି ଅଞ୍ଜନା ରାଗି ଉଠିଲେ। କହିଲେ, ଯା, ତୁ ମୋର ପୁଅ ନୁହେଁ। ସାମାନ୍ୟ ନଳ ପଥରକୁ ଛୁଇଁଦେଲା, ପଥର ସମୁଦ୍ରରେ ଭାସିଲା, ସେତୁବନ୍ଧ ବନ୍ଧାଗଲା, ପ୍ରଭୁ ରାମଚନ୍ଦ୍ର ଗଲେ ଲଙ୍କା ସମୁଦ୍ର ପାରି ହେଇ, ତୁ ମୋର ପୁଅ ହୋଇ ସାମାନ୍ୟ ତୋର କାୟା ବିସ୍ତାର କରିପାରିଲୁ ନାହିଁ, ତୁ ସେ ସମୁଦ୍ରରେ ଶୋଇଯାଇ ପାରିଲୁ ନାହିଁ। ତ ସେଇ କାୟା ବିସ୍ତାରରେ ଶୋଇଯାଇ କରିଥିଲେ ତୁ ତୋର ସେତୁବନ୍ଧ ଠାରୁ ଆହୁରି ବଳିଷ୍ଠ ହେଇପାରିଥାନ୍ତୁ। ହନୁମାନ ତୋ ଉପରେ ଯାଇଥାନ୍ତେ, ହନୁମାନ ଉପରେ ପ୍ରଭୁ ରାମଚନ୍ଦ୍ର ଯାଇଥାନ୍ତେ, ତୁ ବିରାଟ ବଡ଼ ଭକ୍ତ ହେଇପାରିଥାନ୍ତୁ। ତୁ କ'ଣ କଲୁ? ତୁ ମୋର ପୁଅ ନୁହେଁ। ଦେଖ କି ହୃଦୟସ୍ପର୍ଶୀ କଥା, ମାଙ୍କର କି ଭାବନା। ପୁତ୍ର ହନୁମାନ ଏକଥା ଶୁଣି ଲଜ୍ଜିତ ହେଲେ। କହିଲେ, ଆରେ ସତ କଥା ତ।
ତେଣୁ ସେ ଲଜ୍ଜିତ ହୋଇ ଦୁଃଖରେ ମାଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ଏହା ଦେଖି ସୀତା ଠାକୁରାଣୀ ହସୁ ହସ ମନରେ କହିଲେ, "ଯୋଗ୍ୟ ମାତାର ସୁଯୋଗ୍ୟ ସନ୍ତାନ ତୁମେ ହନୁମାନ।" ପ୍ରଭୁ ରାମଚନ୍ଦ୍ର ସ୍ମିତହାସ୍ୟ କରୁଥିଲେ। ତେଣୁ ଏଇ ଯେଉଁ ମୁଁ କହିବାର ବିଷୟ, ଏଇ ଯେଉଁ ମା ଆଉ ପୁତ୍ରର ଯେଉଁ କଥା, ଯେଉଁ ଭାବନା, ଯେଉଁ ଶିକ୍ଷା, ଏଇ ଶିକ୍ଷା ପିତାମାତା ଠାରୁ, ପରିବାରରୁ ସନ୍ତାନଟି ଗ୍ରହଣ କରିଥାଏ। ଆମେ ଯଦି ଉଚିତ ଶିକ୍ଷା ସନ୍ତାନକୁ ଦେଇଥିବା, ତାହେଲେ ତେବେ ଯାଇକି ସିଏ ଭଲ ମଣିଷଟେ ହେଇପାରିବ। ସଂସ୍କାର ତାକୁ ଆମେ ଦେବା। ପିତାମାତା ହିସାବରେ, ପରିବାର ହିସାବରେ, ଗାର୍ଡ଼ିଆନ ହିସାବରେ, ଅଭିଭାବକ ହିସାବରେ ଆମେ ପିଲାଙ୍କୁ ସଂସ୍କାର ଦେବା। ଉଚିତ ସଂସ୍କାର ଦେଇଥିଲେ ସିଏ ଭବିଷ୍ୟତରେ ଦିନେ ଭଲ ସୁନ୍ଦର ଫୁଲଟି ହୋଇ ପ୍ରସ୍ଫୁଟିତ ହେବ, ତା ବାସରେ ସମସ୍ତଙ୍କୁ ସିଏ ମହକିତ କରିବ। ଧନ୍ୟବାଦ। ପଣ୍ଡା କ୍ଲାସିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।